ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ବଳାଙ୍ଗୀ ମହୋତ୍ସବ ଚଳିତ ବର୍ଷ ବାରିପଦାର ଶହୀଦ ସ୍ମୃତି ଭବନଠାରେ ଉଦ୍ଘାଟିତ ହୋଇଛି। ତେବେ ଏହି ମହୋତ୍ସବ 2 ଦିନ ଧରି ଚାଲିବାକୁ ଥିବା ବେଳେ ମହୋତ୍ସବ କମିଟିର ସଭାପତି ବିଧାୟକ ରାଜକିଶୋର ଦାସଙ୍କ ସଭାପତିତ୍ୱରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଡକ୍ଟର କୈଳାସ ଚନ୍ଦ୍ର ମହାନ୍ତି ଓ ଭାରତୀୟ ମଜଦୁର ସଂଘର ସମ୍ପାଦକ ରାମଚନ୍ଦ୍ର ହାଁସଦା ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ହିଁ ସମାଜରେ ଭାଇଚାରା ପରମ୍ପରାକୁ ଆଗକୁ ବଢ଼ାଇଥାଏ ବୋଲି କହିଥିଲେ।
ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଥିବା ସମସ୍ତ ଅତିଥି, ମୁଖ୍ୟ ଅତିଥି, କଳାକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ
ଏଇ ଯେଉଁ ବଳାଙ୍ଗୀ ମହୋତ୍ସବର ଯେଉଁ ଆୟୋଜକ, ଯେଉଁ ଅନୁଷ୍ଠାନ, ଇଏ ମୟୁରଭଞ୍ଜ ମାଟିର କଳା, ସଂସ୍କୃତି, ସାହିତ୍ୟ ଇଏ କେମିତି ଉଜ୍ଜୀବିତ ହେଇକି ରହିବ, ଇଏ ତାଙ୍କର ପ୍ରୟାସ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରତିଭାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଗଲା, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସାମ୍ବାଦିକତା ହେଉ, ବିଭିନ୍ନ କଳା କ୍ଷେତ୍ରରେ ହେଉ।
ନୃତ୍ୟଶିଳ୍ପୀ ଏବଂ ମିଡ଼ିଆ ବନ୍ଧୁ ତଥା କ୍ରାନ୍ତିଧାରା, ଭାସ୍କର, ବଡ଼ ଖବର, ପ୍ରଗତିବାଦୀ, ଦୈନିକ ଭାସ୍କର, ଆର୍ଗସ୍, ସକାଳ ଆଉ ମିଡ଼ିଆ କ୍ରିଏସନ୍।
ତେଣୁ ଇଏ ଯେଉଁ ପ୍ରୟାସ, ଏ ସଂଗଠନ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମୁଁ ଆଶା କରିବି ଯେ ଆମ ସମସ୍ତଙ୍କର ଯଦି ପ୍ରୟାସ ହୁଏ, ସେ ରାଜନୈତିକ କୁହନ୍ତୁ, ପ୍ରଶାସନିକ କୁହନ୍ତୁ, ଯେକୌଣସି ସାମାଜିକ ସଂଗଠନକୁ ଯଦି ମିଳିତ ପ୍ରୟାସ ହୁଏ, ନିଶ୍ଚିତ ଭାବରେ ଏ ସଂଗଠନର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ପରିପୂର୍ଣ୍ଣ ହେବ।
ଆଉ ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମ ଅତି ନିଜର।
ତେବେ ମୟୁରଭଞ୍ଜର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପର୍ଯ୍ୟଟନର ପୁନରୁଦ୍ଧାର ଏବଂ ବିକାଶ ନିମନ୍ତେ 2003 ମସିହାରୁ ବାରିପଦାର ବୁଢ଼ାବଳଙ୍ଗ ଚିପଟ ଏବଂ ଇଟାଯୋଡ଼ି ନଦୀର ସଙ୍ଗମ ସ୍ଥଳରେ ଏହି ମହୋତ୍ସବକୁ ଆୟୋଜନ କରାଯାଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା କଟକଣା କାରଣରୁ ଏହା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କଟକଣା ଉଠିଯାଇଥିଲେ ମଧ୍ୟ ମହୋତ୍ସବ ସ୍ଥଳ ନଦୀ ଭିତରକୁ ଥିବା ସଂଯୋଗୀକରଣ ରାସ୍ତାଗୁଡ଼ିକ ଖରାପ ହୋଇଯାଇଥିବାରୁ ନଦୀବାଲିରେ ଏହି ମହୋତ୍ସବ ଆୟୋଜନ କରିବା ସମ୍ଭବପର ନଥିଲା। ତେଣୁ ଚଳିତ ବର୍ଷ ବାରିପଦା ଶହୀଦ ସ୍ମୃତି ଭବନଠାରେ ଏହାର ଆୟୋଜନ କରାଯାଇଛି।
ଆମର ଯେଉଁ ନଦୀ ପଠାରେ ଯାହା ପାଳନ ହେଇ ଆସୁଥିଲା ପ୍ରତିବର୍ଷ, ତା ଏ ବର୍ଷ ଚଳିତ ବର୍ଷ ଆମେ ଏଠି ଶହୀଦ ସ୍ମୃତି ଭବନକୁ ତାକୁ ସ୍ଥାନାନ୍ତରିତ କରି କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଆମେ ସମାହିତ କରିଦେଇଛେ। ତେବେ କଥା ହେଲା, ଚାଲିଛି ମେଳା ଖୁବ୍ ସୁନ୍ଦର ଭାବରେ ଚାଲିଛି, ବଡ଼ ଆନନ୍ଦ ସହକାରେ ଚାଲିଛି। ଆଉ ଆସନ୍ତାକାଲି ମଧ୍ୟ ପାଳନ ହେବ ଏଇଭଳି ଏକ ମନୋରମ ପରିବେଶ ଭିତରେ।
ସେପଟେ ଏହି ଉଦ୍ଘାଟନୀ ଉତ୍ସବ ସରିବା ପରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।